ତାକୁ ଆମେ ଗୋଟେ ଟ୍ରିକ୍ରେ ତିଆରି କରିବା। କ'ଣ ନା ବିଭିନ୍ନ ଦ୍ରବ୍ୟରେ ଭାରତ ମାନଚିତ୍ରର ନକ୍ସା ପ୍ରସ୍ତୁତି କାର୍ଯ୍ୟ ଆଜି ତମକୁ ଦିଆହେଇଛି। କରିଛ? ଆ ପୂର୍ବରୁ ବି ଆମେ ମସଲା ଭାରତ ବହୁତ ବଡ଼ଟା କରିଥିଲୁ। ତ ଆଜି ଦେଖିବା ତମମାନେ ସବୁ କ'ଣ କରିଛ। କ'ଣ ଶୁଭଶ୍ରୀ, ଏଇଟା କାହାର ଟିମ୍? ଶୁଭଶ୍ରୀ ଧଳ। ହଁ, କାଇଁ କରୁଛ କି ମା? ଏଟା କୋଉଥିରେ ତିଆରି କରିଛ?
ମସଲାରେ।
ମସଲା ଭାରତ ହେଇଛି? କିଏ କିଏ କରିଛ?
ଶୁଭଶ୍ରୀ, ବନିତା, ରାନୀ, ସଙ୍ଗୀତା।
ସିଆଡ଼େ ସିଆଡ଼େ ଟିକେ ଦେଖୁଥ। ହଁ, କାଇଁ ଏପଟେ ଏଇଟା କାହାର ଟିମ୍? ଦିବ୍ୟା କୌଶଲ୍ୟା। ହଁ, କଣ ସେଟା ସ୍କେଚ ରେ ହେଇଛି, ଖାଲି ଭାରତର ବିଭିନ୍ନ ରାଜ୍ୟକୁ ଦେଖେଇଛି ନା କି?
ହଁ ଦିଦି।
ଏଇଥିରେ ଏଇଟା ତ ବଢିଆ ସୁନ୍ଦର ହେଇଛି। ଏଇଟା କୋଉଥିରେ? ବେଷ୍ଟ ଆଉଟ୍ ଅଫ ୱେଷ୍ଟ ନାଇଁ?
ହଁ ଦିଦି।
ଜରି ଟୁକୁରାକୁ ନେଇକି କରିଛ ବୋଧେ ନା? କଣ କରିଛ କହୁନ ତମେ? କୋଉଥିରେ ତିଆରି କରୁଛ? ନେକ୍ସଟ ଏଇଠି ଆସିବା ଆମେ ପ୍ରିୟଙ୍କା ଟିମ୍। ପ୍ରିୟଙ୍କାର ତ ବଢିଆ ସୁନ୍ଦର ହେଇଛି ମାନଚିତ୍ର। ଠିଆ ହେଇ ପ୍ରିୟଙ୍କା ଦେଖେଇଦେ ଟିକେ, କୋଉଥିରେ ତିଆରି କରିଛୁ?
ଡାଲିରେ।
ବିଭିନ୍ନ ପ୍ରକାର। ଏଇଟା କି ଡାଲି? ବଡ ପାଟିରେ କଲ, ତୁ ଚିହ୍ନିନୁ କି ଡାଲିଟା? ଏଇଟା ମସୁର ଡାଲି, ଏଇଟା ବୁଟ ଡାଲି। ଏଇଟା କଲର ଦେଇ ଦେଇଛୁ, କୋଉ ଡାଲିଟା ନାଇଁ? ଏଇଟା ମୁଗ ଡାଲିଟା। ମୁଗ ଡାଲିକୁ କଲର ଦିଆହେଇଛି ନା, ବଡ ସୁନ୍ଦର ହେଇଛି ନାଇଁ? ଭାରତର ବିଭିନ୍ନ ପ୍ରକାର ଡାଲି ଉତ୍ପାଦନ ହୁଏ, ଭାରତ ମାନଚିତ୍ରରୁ ଜଣା ପଡିଯାଉଛି ନା? ସବୁ ମିଳିମିଶି କରିଛ। ଏଇଟା ତୋର କଣ?
ପତ୍ର।
ପିଲାଙ୍କ ପାଖରେ ଯାହା ଅଛି ସେଇଥିରୁ ସିଏ ପ୍ରସ୍ତୁତ କରିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ପତ୍ରରେ ଭାରତ ମାନଚିତ୍ରର ନକ୍ସା ତିଆରି ହେଇଛି। ବା ସୁନ୍ଦର ହେଇଛି। ଆଉ ମତେ ବି ଟିକେ ଦେଖୁଥ ହେଲା, ନହେଲେ ମୁଁ କାହିଁ ଠିଆ ହେଲେ। ତୋର ଏଟା କି ମାନଚିତ୍ର? ବଡ ପାଟିରେ କହ, ଶୁଭୁନି କିଛି।
ଭାରତ ମାନଚିତ୍ର।
ଭାରତ ମାନଚିତ୍ର କୋଉଥିରେ ତିଆରି କରିଛ? ବହୁତ ସୁନ୍ଦର ହେଇଛି ଏଟା, ଫିନିସିଂ ହେଇଛି ପୁରା ନା? ଏଟା କି ଡାଲି?
ମୁଗ ଡାଲି।
ମୁଗ ଡାଲି। ଏଟା କି ଡାଲିରେ ପ୍ରଭାତ? ଏଟା ବୁଟ ଡାଲିକୁ କଲର କରାହେଇଛି। ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ବସ। ଚାନ୍ଦିନୀ କରିଛି ଗୋଟେ କଣ? ଚାନ୍ଦିନୀ ଠିଆ ହେ। ଚାନ୍ଦିନୀ, ଦେଖା ତୋ ମାନଚିତ୍ର। ବା, ଏଇଟା ବି ବଢିଆ ହେଇଛି। ଏଇଟା କୋଉଥିରେ ତିଆରି ହେଇଛି? ଜରିରେ। ଦେଖ, ଜରିକୁ ସିଏ କାଟିକି କେତେ ସୁନ୍ଦର ଭାବରେ ଟିକ ଟିକ କରିକି ଟୁକୁଡ଼ା କରିକି ଭାରତ ମାନଚିତ୍ରର ନକ୍ସାଟାକୁ ତିଆରି କରିଛି। କି ସୁନ୍ଦର ହେଇଛି! ଏଇଟା ଗୋଟେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ନାଇଁ କି? ଆମର ଯୋଉ ଆମେ ଫିଙ୍ଗି ଦଉଛନ୍ତି ସବୁ ଜିନିଷ, ସେ ତାର ସଦ୍ ବ୍ୟବହାର କରିଛି ଚାନ୍ଦିନୀ। ଧନ୍ୟବାଦ।